ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ ପରମ ଭକ୍ତ ଭାବରେ ହନୁମାନ ସର୍ବବିଦିତ। ତାଙ୍କ ଭକ୍ତି ଓ ଶକ୍ତିର କଳନା କରିବା ବି ମୂର୍ଖାମି। ଚିରଞ୍ଜୀବୀ ଭାବରେ ମଧ୍ୟ ତାଙ୍କ ନାମ ଆସିଥାଏ କଳିଯୁଗରେ। ଏହି କ୍ରମରେ ହନୁମାନଙ୍କୁ ନେଇ ଏକ ଉପସ୍ଥାପନା, ଯାହା ସହ ବିଭିନ୍ନ ମାନ୍ୟତା ଓ ଆଶ୍ଚର୍ଯ୍ୟଜନକ କଥା ଜଡ଼ିତ ରହିଛି। ଅଦ୍ଭୁତ ଓ ଚମତ୍କାରୀ ମନ୍ଦିର ବିଷୟରେ ଜାଣିବାକୁ ସଭିଙ୍କ ଉତ୍ସାହ ରହିଥାଏ। ଖବର ଅନୁସାରେ ମଧ୍ୟପ୍ରଦେଶର ଭିଣ୍ଡ ଜିଲ୍ଲାର ଦୌନ୍ଦ୍ରିଆ ଧାମରେ ଏଭଳି ଏକ ଅଦ୍ଭୁତ ମନ୍ଦିର ରହିଛି, ଯାହା ବିଷୟରେ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମନ୍ଦିରରେ ଭୟ ଓ ରୋଗର ନାଶକ, ସଙ୍କଟ ଦୂର କରୁଥିବା ଭଗବାନ ରାମଙ୍କ ଭକ୍ତ ପ୍ରଭୁ ହନୁମାନଙ୍କୁ ଡାକ୍ତର ରୂପରେ ପୂଜାର୍ଚ୍ଚନା କରାଯାଏ। କାହିଁକି ଏଠାରେ ପ୍ରଭୁଙ୍କୁ ଡାକ୍ତର ଭାବରେ ପୂଜା କରାଯାଏ, ତାହାର ରହସ୍ୟ ଓ ମାନ୍ୟତା ବିଷୟରେ ଆସନ୍ତୁ ଜାଣିବା। ଡାକ୍ତର ହନୁମାନ ମନ୍ଦିର ସହ ଜଡ଼ିତ ଏକ ରୋଚକ କାହାଣୀ ରହିଛି। ମାନ୍ୟତା ଅନୁଯାୟୀ ବହୁ ବର୍ଷ ପୂର୍ବେ ଏଠାରେ ଜଣେ ସାଧୁ ରହୁଥିଲେ। ତାଙ୍କ ନାଁ ଶିବକୁମାର ଦାସ ଥିଲା। ସେ ପ୍ରଭୁ ହନୁମାନଙ୍କର ଭକ୍ତ ଥିଲେ। ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ଶିବକୁମାର ପ୍ରତ୍ୟେକ ଦିନ ମନ୍ଦିର ଯାଇ ପ୍ରଭୁ ହନୁମାନଙ୍କୁ ଶ୍ରଦ୍ଧାର ସହ ପୂଜା ଅର୍ଚ୍ଚନା କରୁଥିଲେ। ଦିନେ ଦୈବ ରୂପରେ ପ୍ରଭୁ ହନୁମାନ ସାଧୁ ଶିବକୁମାରକୁ ଦର୍ଶନ ଦେଇ ତାଙ୍କ ଚିକିତ୍ସା କରିବା ସହ ସମ୍ପୂର୍ଣ୍ଣ ସୁସ୍ଥ କରିଦେଇଥିଲେ ବୋଲି ମାନ୍ୟତା ଅଛି। ପ୍ରଭୁ ହନୁମାନଙ୍କ ମହିମା ଧୀରେ ଧୀରେ ସମଗ୍ର ଅଞ୍ଚଳରେ ବ୍ୟାପି ଯାଇଥିଲା। ସେଇଦିନଠାରୁ ପ୍ରଭୁ ହନୁମାନଙ୍କୁ ଡାକ୍ତର ରୂପରେ ଏଠାରେ ପୂଜା ଅର୍ଚ୍ଚନା କରାଯାଏ। ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଲୋକେ ଏଠାରେ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରି ଆରୋଗ୍ୟ ଓ ସୁସ୍ଥ ଜୀବନର କାମନା କରିଥାନ୍ତି। ମାନ୍ୟତା ଅନୁଯାୟୀ ପ୍ରଭୁ ହନୁମାନ ଭକ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି। କେବଳ ଦେଶ ନୁହେଁ, ବରଂ ବିଦେଶରୁ ମଧ୍ୟ ଲୋକେ ଏଠାକୁ ଆସି ପ୍ରଭୁଙ୍କ ଦର୍ଶନ କରିଥାନ୍ତି, ଉତ୍ତମ ସ୍ୱାସ୍ଥ୍ୟ କାମନା କରିଥାନ୍ତି। ତେବେ ନେଇ ଆପଣଙ୍କ ମତାମତ କ'ଣ ରହୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରିପୋର୍ଟ, ଦୁର୍ଗା।